ଜୟ ଜଗନ୍ନାଥ। ଆର୍ ନ୍ୟୁଜ୍ରେ ମୁଁ ଡକ୍ଟର ସୁନୀଲ କୁମାର ରଥ ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ପୁଣି ଖବର ଆରମ୍ଭ କରିବା ବ୍ରହ୍ମପୁର ମଣ୍ଡଳ କାରାଗାର ଧୀରେନ୍ଦ୍ରନାଥ ବାରିକଙ୍କ ପାଖରୁ। ହଁ ଆଜ୍ଞା, ଜେଲ ବିଭାଗରେ ବାରମ୍ବାର ଦୁର୍ନୀତି ଚାଲିଛି ଏବଂ ସେ ଦୁର୍ନୀତି ରୋକିବାରେ ଜେଲ ଡିଜି ଯେଭଳି ପୁରା ବିଫଳ ହେଇଛନ୍ତି। ଜେଲରୁ ଆସାମୀ ଫେରାର କଥା କୁହନ୍ତୁ, ଜେଲରେ ଆସାମୀଙ୍କ ମୃତ କଥା କୁହନ୍ତୁ, ଜେଲରେ ନିମ୍ନମାନର ଖାଦ୍ୟ କଥା କୁହନ୍ତୁ, ଜେଲରେ ନିଶା କାରବାର କଥା କୁହନ୍ତୁ, ଜେଲରେ ବେଆଇନ ବଦଳି କଥା କୁହନ୍ତୁ, କୌଣସି ବି ମ୍ୟାଟରରେ ଜେଲ ଡିଜି କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ ହୋଇଛନ୍ତି। ଆମେ ମାମଲା ଦାଖଲ କଲୁ, ଜେଲରୁ ଆସାମୀ ଏସ୍କେପ୍ ହଉଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନାହିଁ। ଆମେ ମାମଲା ଦାଖଲ କଲୁ, ଜେଲ ମଧ୍ୟରେ ବେଆଇନ ବଦଳି କରାଯାଉଛି, 10 ମାସିଆ 8 ମାସିଆ ବଦଳି ଅନୁସୂୟା ଜେନା କରୁଛନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ। ଜେଲ ମଧ୍ୟରେ ଆସାମୀଙ୍କୁ ଇଲିଗାଲି ହାତକଡ଼ି ପକେଇ ରଖାଯାଉଛି ବାଣପୁର ଜେଲରେ, ତା ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ। ମଧୁସ୍ମିତା ସେଠୀଙ୍କ ଜେଲରେ ଆସାମୀ ମରିଗଲା, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନାହିଁ। ବାଲେଶ୍ୱର ଜେଲ ଆସାମୀ ଏସ୍କେପ୍, ରାଉରକେଲା ଜେଲ ଆସାମୀ ଏସ୍କେପ୍ ମୃତ ଏବଂ କଟକ ମଣ୍ଡଳ କାରାଗାର ଆସାମୀ ଫେରାର। ଏସବୁ ମାମଲାକୁ ମିଶେଇଲେ ଜେଲ ଡିଜି କେତେ ସଫଳ ହେଇଛନ୍ତି ଆପଣମାନେ ହିଁ ନିଜେ ଜାଣିପାରିବେ। ଆମେ ଏଠି କହିବାକୁ ଚାହୁଁଛୁ ଯେ ଜେଲ ଡିଜି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଏବଂ କିଛି ପୁରୁଣା ଅର୍ଡରକୁ ତାଜା କରୁଛନ୍ତି, ଯୋଉ ଅର୍ଡରକୁ ଆମେ ବାରମ୍ବାର ଗଣମାଧ୍ୟମ ଭାବରେ ଉପସ୍ଥାପନା କରି ଆସୁଛୁ ଏବଂ ଯୋଉ ଟପିକ ଆମେ ଜେଲ ଡିଜି, ଡିଆଇଜି, ସୁପରିଟେଣ୍ଡେଣ୍ଟକୁ କହି ଚାଲିଛୁ ଆଉ ଯୋଉମାନେ କି କୁହନ୍ତି ଯେ allegation of Sunil Kumar Rath is false, ଆଜି ସେଇ ପନ୍ଥା ଧରିଛନ୍ତି ଜେଲ ଡିଜି। ବାରମ୍ବାର ପ୍ରତିବାଦ କରୁଥିବା ସୁନୀଲ ରଥର ପ୍ରତିଟି ପଏଣ୍ଟ ଏବେ ଜେଲ ଡିଜି ଫଲୋଅପ୍ କରୁଛନ୍ତି। ସେଇ ରାଜ୍ୟ ସରକାରଙ୍କର ପୁରୁଣା ଅର୍ଡରକୁ ଉପସ୍ଥାପନା କରୁଛନ୍ତି, ନୂଆରେ ତାକୁ ତାଜା କରୁଛନ୍ତି। କଣ କରୁଛନ୍ତି? ଆମେ ଆପଣମାନଙ୍କୁ ପୂର୍ବରୁ କହିଥିଲୁ ଯେ ଜେଲ ମଧ୍ୟରେ କଲେକ୍ଟର ଏବଂ ଏସପିଙ୍କ ଚଢାଉ, ଆଜି ଆଉ କିଛି ସେଇଭଳି ଅର୍ଡର ରହିଛି, ତାପରେ ଦେଖିବା। କିନ୍ତୁ ପ୍ରଥମେ ଆମେ ଦେଖିବା ବ୍ରହ୍ମପୁର ମଣ୍ଡଳ କାରାଗାର ଧୀରେନ୍ଦ୍ରନାଥ ବାରିକଙ୍କର ଏକଚାଟିଆ ନିଷ୍ପତ୍ତି। ହଁ ଆଜ୍ଞା, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ମାନିଲେନି ଧୀରେନ୍ଦ୍ରନାଥ ବାରିକ। ମାନ୍ୟବର ହାଇକୋର୍ଟ ଅଫ ଓଡ଼ିଶା 23/9/2025 ତାରିଖରେ ଏକ ରିଟ୍ ପିଟିସନ WPC 27088/2025 ଆବେଦନକାରୀ ଭାଗ୍ୟଲକ୍ଷ୍ମୀ ଦାସଙ୍କର କେସ୍ରେ କଣ ଅର୍ଡର କରିଥିଲେ ଆପଣ ଦେଖନ୍ତୁ। ଏବଂ ସେ ଅର୍ଡରରେ ଷ୍ଟ୍ରିକ୍ଟଲି ମାନ୍ୟବର ହାଇକୋର୍ଟ କହିଥିଲେ କି 13/10/2025 ପର୍ଯ୍ୟନ୍ତ ଫିମେଲ ୱାର୍ଡର ଯୋଉ ବଦଳି କରାଯାଇଛି, ଯୋଉ ସର୍କଲ ଚେଞ୍ଜ କରାଯାଇଛି, ତାହାକୁ ସ୍ଥଗିତ କରିଥିଲେ ଏବଂ ସେଇ ଅର୍ଡରକୁ ଯୋଉ ଆବେଦନକାରୀ ଯୋଉ ଚ୍ୟାଲେଞ୍ଜ କରିଥିଲେ, ପ୍ରଥମେ ତାଙ୍କର ସବ୍ ଡିଭିଜନକୁ, ତାଙ୍କ ସର୍କଲକୁ ଚେଞ୍ଜ କରାଯାଇଥିଲା, ପରେ ଶଶିକାନ୍ତ ଦାସ ତାଙ୍କୁ ପଇସା ଫେରାଇ ଦେଇଥିଲେ ଏବଂ ତାଙ୍କର ସବ୍ ଡିଭିଜନକୁ କାଟି ଦିଆଯାଇଥିଲା। ତାଙ୍କ ଗ୍ରେଡେସନ ଲିଷ୍ଟରେ ବି ତ୍ରୁଟି ରହିଥିଲା। ତାକୁ ଚ୍ୟାଲେଞ୍ଜ କରି ଭାଗ୍ୟଲକ୍ଷ୍ମୀ ଯେତେବେଳେ ହାଇକୋର୍ଟରେ ମାମଲା ଦାଖଲ କଲେ, ହାଇକୋର୍ଟ କେସ୍କୁ ଷ୍ଟେ କଲେ, ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଷ୍ଟେ କରିଥିଲେ। ପରବର୍ତ୍ତୀ ଶୁଣାଣି ଯେତେବେଳେ 13/10/2025ରେ ହେଲା, ସେଇ ସମୟରେ ମଧ୍ୟ ମାନ୍ୟବର ହାଇକୋର୍ଟ ପୂର୍ବ ଆଇଏ ଅର୍ଡରରୁ ଯୋଉ ନିଷ୍ପତ୍ତି ନେଇଥିଲେ, ଯୋଉ ଅର୍ଡର ଦେଇଥିଲେ, ତାକୁ ବଳବତ୍ତର ରଖିଥିଲେ 30 ଅକ୍ଟୋବର 2025 ପର୍ଯ୍ୟନ୍ତ। କିନ୍ତୁ ଏଠି ହାଇକୋର୍ଟକୁ ନ ମାନି, ହାଇକୋର୍ଟର ଅର୍ଡର ନିର୍ଦ୍ଦେଶକୁ ନ ମାନି, ନ ଖାତିର କରି ଜେଲ ସୁପରିଟେଣ୍ଡେଣ୍ଟ ଧୀରେନ୍ଦ୍ରନାଥ ବାରିକ ବାହାର କରିଛନ୍ତି ପୁଣି ଜେଲ ୱାର୍ଡରଙ୍କର ଗ୍ରେଡେସନ ଲିଷ୍ଟ। ଏଠି ହାଇକୋର୍ଟ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କଲେ ଜେଲ ସୁପରିଟେଣ୍ଡେଣ୍ଟ ଧୀରେନ୍ଦ୍ରନାଥ ବାରିକ। ହେବ କି ଧୀରେନ୍ଦ୍ରନାଥ ବାରିକଙ୍କ ବିରୋଧରେ ଅଦାଲତ ଅବମାନନା? ହଁ ଆଜ୍ଞା, ଆମ ପାଖରେ ଯାହା ଖବର ରହିଛି, ଭାଗ୍ୟଲକ୍ଷ୍ମୀ ଦାସ ଏଇ ଅର୍ଡରକୁ ନେଇ ମାନ୍ୟବର ହାଇକୋର୍ଟରେ ଉପସ୍ଥାପନା କରିଛନ୍ତି ଏବଂ ଏଇ କେସ୍ ଉପରେ ହାଇକୋର୍ଟରୁ ଖୁବ ଶୀଘ୍ର ଧୀରେନ୍ଦ୍ରନାଥ ବାରିକଙ୍କୁ ନୋଟିସ ଇସ୍ୟୁ ହେବ। ହାଇକୋର୍ଟରେ ଅଦାଲତ ଅବମାନନା ମାମଲା କାହିଁକି ଧୀରେନ୍ଦ୍ରନାଥ ବାରିକଙ୍କ ଉପରେ ଚାଲୁ କରାନଯିବ, ତାପରେ ସ୍ପଷ୍ଟୀକରଣ ଦେବେ ଧୀରେନ୍ଦ୍ରନାଥ ବାରିକ। ୱାର୍ଡର ଆଉ ଚିଫ୍ ୱାର୍ଡର ପାଇଁ ଏବେ ଭଲ ଦିନ ଆସିଛି। କେତେବେଳେ ହୋମ୍ ସବ୍ ଡିଭିଜନରେ ପରମିଶନ ମିଳିଯିବା ବେଳେ ଏବେ ପୁଣି ହାଉସ ରେଣ୍ଟ ଆଲାଉନ୍ସମେଣ୍ଟକୁ ଏକ୍ସଟେଣ୍ଡ କରାଯାଇଛି। ଏବଂ ଏହାର ସୁବିଧା କୋଉ ୱାର୍ଡର, ଚିଫ୍ ୱାର୍ଡର ପାଇବେ, ଆପଣମାନଙ୍କୁ ମୁଁ ଜଣାଇ ଦଉଛି। ଯେଉଁମାନେ ବ୍ୟାରେକ୍ କିମ୍ବା rented house without residential accommodation, ଯାହାକୁ କ୍ୱାର୍ଟର ମିଳିନଥିବ, ସେଇମାନେ ଏ ହାଉସ ରେଣ୍ଟ ଆଲାଉନ୍ସମେଣ୍ଟକୁ ଉପକୃତ ହେବେ। ଏବଂ ଏଇ ଅର୍ଡର ସଂଖ୍ୟା, ଚିଠି ସଂଖ୍ୟା 4901, ଡେଟେଡ 25/9/2025, 25/9/2025। ରାଜ୍ୟ ସରକାର ଅର୍ଡର କରିବା ପରେ ଗତ 14/10/2025ରୁ ଜେଲ୍ ଡିଜି ଆକୁ ନୋଟିଫିକେସନ ମାଧ୍ୟମରେ ସମସ୍ତ ଜେଲକୁ ଜଣାଇ ଦେଇଛନ୍ତି।